ବାତିଲ କର, ବାତିଲ କର, ବାତିଲ କର। ଆଇଟିସି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ବିଦ୍ୟୁତ ତାରିଫ ବୃଦ୍ଧି, କୃଷକ ଓଶ୍ରମିକ ବିରୋଧୀ ଆଇନ ବିରୋଧରେ ନଭେମ୍ବର 3, 4 ଓ 5 ତାରିଖରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡିଶା ଶାଖା ତରଫରୁ ସତ୍ୟାଗ୍ରହ ଓ ପ୍ରଦର୍ଶନ।
ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ବନ୍ଦ କର, ବନ୍ଦ କର, ବନ୍ଦ କର।
କୋଭିଡ-19 ସଂକ୍ରମଣ ପରିସ୍ଥିତିରେ ସାଧାରଣ ଲୋକେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ବେଳେ ଓଡ଼ିଶା ରାଜ୍ୟ ସରକାର ବିଦ୍ୟୁତ ତାରିଫ ଛାଡ଼ ନକରି ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା, ବିଦ୍ୟୁତ ବଣ୍ଟନ ବ୍ୟବସ୍ଥାକୁ ଘରୋଇକରଣ କଲାବେଳେ ଶ୍ରମିକ କର୍ମଚାରୀଙ୍କ ଚାକିରି ସ୍ଥାୟିତ୍ୱ, ସାମାଜିକ ସୁରକ୍ଷା, ସ୍ୱାସ୍ଥ୍ୟ ନିରାପତ୍ତା, ମଜୁରୀ ବୋନସ୍ ସମ୍ପର୍କରେ କୌଣସି ସର୍ତ୍ତ ନ ରଖିବା ଓ କୋଭିଡ-19ରେ କାର୍ଯ୍ୟ କରୁଥିବା ବେଳେ ସଂକ୍ରମିତ ହୋଇଥିବା, ମୃତ୍ୟୁବରଣ କରୁଥିବା ବିଦ୍ୟୁତ ଶ୍ରମିକମାନଙ୍କୁ କରୋନା ଯୋଦ୍ଧା ଘୋଷଣା ନ କରିବା ଏବଂ ସେମାନଙ୍କର ପରିବାରବର୍ଗଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷିତ କ୍ଷତିପୂରଣ ନ ଦେବାରୁ ଓଡ଼ିଶା ରାଜ୍ୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଛି।
ବୃଦ୍ଧି କରିବା ଚଳିବ ନାହିଁ। ରାଜ୍ୟ ସରକାର, ତମେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ବନ୍ଦ କର। ଆରେ, ବିଦ୍ୟୁତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ଆମର ଦାବି, ଆମର ଦାବି, ଆମର ଦାବି।
ସେହିପରି ଦୁର୍ଘଟଣାରେ ମରୁଥିବା ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ନ ଦେବା, ଆଇଟିଆଇ ପ୍ରଶିକ୍ଷଣ କର୍ମଚାରୀ ଓ ଦୀର୍ଘ ଦିନ ଧରି ଏନ୍ଏମ୍ଆର୍ ଠିକା ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ନ କରିବା ଓ ଚାକିରିରେ ସ୍ଥାୟୀ ନ କରିବାରୁ ତୀବ୍ର ଅସନ୍ତୋଷ ଦେଖାଯାଇଛି।
ସରକାର ତୁମେ ମାନିନିଅ, আমার ଦାବି ନ୍ୟାଯ୍ୟ ଦାବି, ସରକାର।
ତେଣୁ ଓଡ଼ିଶା ରାଜ୍ୟ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖାର ବିଦ୍ୟୁତ ଶୁଳ୍କ 20 ପଇସା ବୃଦ୍ଧି ଓ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇବା ସହିତ ବିଭିନ୍ନ ପ୍ରସ୍ତାବଗୁଡ଼ିକୁ ଓଡ଼ିଶା ସରକାର ତଥା ଓଇଆର୍ସି ନିକଟରେ ପ୍ରସ୍ତାବଗୁଡ଼ିକୁ ପ୍ରଦାନ କରାଯାଇଛି। ପ୍ରଥମ ପ୍ରସ୍ତାବ ହେଉଛି, 19 ବର୍ଷ ଭିତରେ ଟ୍ରାନ୍ସମିଶନ ଲସ୍ 53% ବୃଦ୍ଧି ହେବାର କାରଣ ଏବଂ ଏହାଦ୍ୱାରା ରାଜ୍ୟ କରିଥିବା କ୍ଷତିକୁ ତର୍ଜମା କରିବା ସହିତ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଗତ ବର୍ଷମାନଙ୍କରେ ଘରୋଇକରଣରେ ସମ୍ପୃକ୍ତ ବିଦ୍ୟୁତ କମ୍ପାନୀଗୁଡ଼ିକ ସରକାରଙ୍କଠାରୁ ବିଦାୟ ନେଲା ପରେ ଗ୍ରିଡକୋ ଓ ଓପିଟିସିଏଲ୍ର କୋଟି କୋଟି ଟଙ୍କା ଶୁଝି ନାହାନ୍ତି। ଏ ବାବଦରେ ସରକାର ତୁରନ୍ତ ନ୍ୟାୟିକ ପଦକ୍ଷେପ ନେଇ ଉକ୍ତ ଟଙ୍କାକୁ ସଂସ୍ଥାମାନଙ୍କଠାରୁ ଆଦାୟ କରନ୍ତୁ। ଟାଟା ପାୱାର ଉକ୍ତ ମାଧ୍ୟମରେ ଭବିଷ୍ୟତରେ ସରକାରୀ ଅର୍ଥକୁ ବାଟ ମାରଣା ନ କରିବା ପାଇଁ ଓଇଆର୍ସି କି ପ୍ରକାର ସତର୍କତା ପଦକ୍ଷେପ ନେଉଛନ୍ତି, ତାହା ଲୋକଲୋଚନକୁ ଆଣନ୍ତୁ। ଟାଟା ପାୱାର ପ୍ରସ୍ତାବିତ କ୍ୟାପେକ୍ସ ମାଧ୍ୟମରେ 284 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ପୁନର୍ବାର ଦୁର୍ବଳ ରକ୍ଷଣାବେକ୍ଷଣ ଯୋଗୁଁ ବିଦ୍ୟୁତ ସରବରାହ ନ ହେବା ଓ ଉପଭୋକ୍ତାମାନେ ଅନବରତ ବିଦ୍ୟୁତ ସେବା ପାଇଁ ଓଇଆର୍ସି କି ପ୍ରକାର ପଦକ୍ଷେପ ନେଉଛି, ତାହା ଜଣାନ୍ତୁ। ଘରୋଇକରଣ ଯୋଗୁଁ ବାରମ୍ବାର ଟ୍ରାନ୍ସମିଶନ ଲସ୍ ବଢ଼ିବା ସହିତ କୋଟି କୋଟି ଟଙ୍କା କ୍ଷତିକୁ ତର୍ଜମା କରିବା ପାଇଁ ରାଜ୍ୟ ସରକାର ବା ଓଇଆର୍ସି କୌଣସି ସ୍ୱତନ୍ତ୍ର କମିଟି ନିଯୁକ୍ତି କରିଛନ୍ତି କି? କର୍ମଚାରୀମାନଙ୍କ ପେନ୍ସନ୍, ଗ୍ରାଚୁଇଟି ଓ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ପାଣ୍ଠିରେ ଭରଣା କରିବା ପାଇଁ କେତେ ଟଙ୍କା ବାକି ଅଛି ଓ ଏହା କିପରି ଭରଣା କରାଯିବ, ସରକାର ବା ଓଇଆର୍ସି କିଛି ଚିନ୍ତା ପ୍ରକଟ କରିଛନ୍ତି କି? ବିଦ୍ୟୁତ କମ୍ପାନୀମାନଙ୍କର ଏନ୍ଜି ଅଡିଟ୍ ମାଧ୍ୟମରେ ସମସ୍ତ ଖର୍ଚ୍ଚ ଓ ଏହାର ବୈଧତାକୁ ତୁରନ୍ତ ତର୍ଜମା କରିବା ସହ ସର୍ବସାଧାରଣରେ ପ୍ରକାଶ କରିବା ପାଇଁ ଦାବି କରାଯାଉଛି। ଦିଲ୍ଲୀ ସରକାର ଓଡ଼ିଶାକୁ ବିଦ୍ୟୁତ କ୍ରୟ କରି ଗରିବ ଦିଲ୍ଲୀ ଅଧିବାସୀମାନଙ୍କୁ ମାଗଣା ଇଲେକ୍ଟ୍ରିସିଟି ଦେଉଥିବା ବେଳେ ଓଡ଼ିଶାରେ ଇଲେକ୍ଟ୍ରିସିଟି ତାରିଫ ବୃଦ୍ଧି କରାନଯାଇ 400 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ କରୁଥିବା ପରିବାରକୁ ବିଦ୍ୟୁତ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ମଧ୍ୟ ମାଗଣା ବିଜୁଳି ଯୋଗାଇ ଦିଆଯାଉ। କୋଭିଡ-19ରେ କାର୍ଯ୍ୟ କରୁଥିବା ସମୟରେ ମରିଥିବା ଅଫିସର ଓ ଶ୍ରମିକଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ବିଦ୍ୟୁତ ବିଭାଗରେ କାର୍ଯ୍ୟ କରୁଥିବା ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକମାନେ ତାଙ୍କର ମୃତ୍ୟୁ ହେଲେ ସେମାନଙ୍କର ପରିବାରର ଭରଣ ପୋଷଣ ପାଇଁ ତାଙ୍କୁ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ବିଦ୍ୟୁତ ବିଭାଗରେ କଣ୍ଟ୍ରାକ୍ଟର, ଆଉଟସୋର୍ସିଂ ବହୁ ଶ୍ରମିକ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଆଇଟିଆଇ ଓ ଇଲେକ୍ଟ୍ରି ସାର୍ଟିଫିକେଟ୍ ମଧ୍ୟ ଅଛନ୍ତି। ପରେ 5 ବର୍ଷରୁ ଅଧିକ କାମ କରିଥିବା ଶ୍ରମିକମାନଙ୍କୁ ସ୍ଥାୟୀ ହେଲ୍ପର ଭାବେ ନିଯୁକ୍ତି ଦେବା ଆବଶ୍ୟକ। ଠିକା ଓ ଆଉଟସୋର୍ସିଂରେ କାମ କରୁଥିବା ଶ୍ରମିକମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଓ ଇଏସ୍ଆଇସିର ଅନ୍ତର୍ଭୁକ୍ତ କରାଯାଉ। ସମସ୍ତଙ୍କୁ ଜୋତା ଓ ଗ୍ଲୋଭ୍ ସମେତ ବ୍ୟକ୍ତିଗତ ନିରାପତ୍ତା ବସ୍ତୁ ଦିଆଯିବା ଅତ୍ୟନ୍ତ ଜରୁରୀ। କନଜ୍ୟୁମରମାନେ ବିଲ୍ ନଦେଲେ ସେମାନଙ୍କ ଲାଇନ୍ କାଟିବା ଓ ସେମାନଙ୍କ ବିରୋଧରେ କେସ୍ କରାଯାଉଛି। କିନ୍ତୁ ବିଗତ ଦିନରେ ବିଦ୍ୟୁତ ଘରୋଇକରଣ ହେଲା ପରେ 5 ଲକ୍ଷ ଥର ବିଦ୍ୟୁତ କାଟ ହୋଇଛି। ଏହି ସମୟରେ ଶିଳ୍ପ ଓ କୃଷିର କ୍ଷତି ହୋଇଛି। ସାଧାରଣ ନାଗରିକ ଆଲୋକ, ପଙ୍ଖା, ଶୀତତାପ ଯନ୍ତ୍ର, ଟେଲିଭିଜନ ପ୍ରଭୃତ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏଣୁ ଉପଭୋକ୍ତାମାନଙ୍କୁ ଲାଇନ୍ କଟିଯାଉଥିବା ସମୟର କ୍ଷତିପୂରଣ ଦେବା ଆବଶ୍ୟକ। ଅନ୍ୟପକ୍ଷରେ ଯେତିକି ସମୟ ଏକ ମାସ ମଧ୍ୟରେ ବିଜୁଳି କାଟ ହେଉଛି, ଆନୁପାତିକ ଭାବେ ସେତିକି ପରିମାଣ ବିଲ୍ରୁ କଟିଯିବା ଉଚିତ। ବାତ୍ୟା, ବନ୍ୟା ବେଳେ ଅଧିକାଂଶ ବିଜୁଳି ଖମ୍ବ ଉପୁଡ଼ି।
ଯାଉଛି ବା ଭାଙ୍ଗି ଯାଉଛି ଏବଂ ଏହା ନିମ୍ନମାନର ହୋଇଥିବାରୁ ଏହି ବିଜୁଳି ଖମ୍ବ ଭାଙ୍ଗିଯିବାର ମୁଖ୍ୟ କାରଣ। ଏ ସମ୍ପର୍କରେ ଉପଯୁକ୍ତ ଅନୁସନ୍ଧାନ କରାଯାଇ ବିଜୁଳି ଖମ୍ବ ସପ୍ଲାଇ କରୁଥିବା କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ। ଜଳ ବିଦ୍ୟୁତ ପରିଯୋଜନାରେ ଖର୍ଚ୍ଚ କମ୍ ହେଉଥିବାରୁ ଓଡ଼ିଶାରେ ଅଧିକ ଜଳ ବିଦ୍ୟୁତ ଯୋଜନା କରାଯିବା ଆବଶ୍ୟକ। ଓଡ଼ିଶା ଜଳ ବିଦ୍ୟୁତ ନିଗମ ଓ କେନ୍ଦ୍ର ସରକାର ଏନ୍ଏଚ୍ପିସିର ମିଳିତ ସହଯୋଗରେ ଅଧିକ ଜଳ ବିଦ୍ୟୁତ ସହଯୋଜନା କରାଯିବା ପାଇଁ ଉଦ୍ୟମ ହେବା ଆବଶ୍ୟକ। ଓଡ଼ିଶା ବିଦ୍ୟୁତ କମ୍ପାନୀରେ ମହିଳା ସଂଖ୍ୟା ବହୁତ କମ୍। ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ବହୁ ମହିଳା କର୍ମଚାରୀ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି। ଏଣୁ ଓଡ଼ିଶାରେ ମହିଳାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ କମ୍ପାନୀରେ ମହିଳା କର୍ମଚାରୀମାନଙ୍କୁ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଉ। କୋଭିଡ-19 ପରିସ୍ଥିତିରେ ସମସ୍ତଙ୍କର ରୋଜଗାର କମିଛି। ବହୁ ଶ୍ରମିକ ଜୀବନ ଜୀବିକା ମଧ୍ୟ ହରାଇଛନ୍ତି। ଏଣୁ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା ରାଜ୍ୟରେ ବିଦ୍ୟୁତ ୟୁନିଟ୍ ପିଛା 20 ପଇସା ବଢ଼ାଇବା ଆଦୌ ଗ୍ରହଣୀୟ ନୁହେଁ। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରୋକ୍ତ ସମସ୍ୟାଗୁଡ଼ିକ ସମ୍ପର୍କରେ ତର୍ଜମା କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବିଜୁଳି ୟୁନିଟ୍ ପିଛା 20 ପଇସା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓଡ଼ିଶା ଶାଖା ତରଫରୁ ଦାବି କରାଯାଇଛି। ଶ୍ରମ ଆଇନ ପରିବର୍ତ୍ତନ ବାତିଲ କରାଯାଉ। ରେଲୱେ, କୋଲ୍, ବ୍ୟାଙ୍କ ଓ ପ୍ରତିରକ୍ଷା ଶିଳ୍ପ ଘରୋଇକରଣ ବନ୍ଦ କରିବା ପାଇଁ ଦାବି ରଖିଛନ୍ତି ଏହି ସଂଘ। ନିର୍ମାଣ ଶ୍ରମିକମାନଙ୍କୁ 6000 ଟଙ୍କା ଓଡ଼ିଶା ରାଜ୍ୟ ସରକାରଙ୍କ ନିଜ ପାଣ୍ଠିରୁ ଦେବା ଏବଂ ପୂର୍ବରୁ ଦିଆଯାଇଥିବା 1500 ଟଙ୍କା ସମସ୍ତ 30 ଲକ୍ଷ ଶ୍ରମିକମାନଙ୍କୁ ଦାବି କରାଯାଇଛି। ନିର୍ମାଣ ଶ୍ରମିକମାନଙ୍କର ଦୀର୍ଘ ଦିନ ଧରି ବାକି ପଡ଼ିଥିବା ପୁଞ୍ଜୀକରଣ, ନବୀକରଣ ଓ ସହାୟତା ତଥା ମୃତ୍ୟୁଜନିତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ଭବିଷ୍ୟନିଧି ଓ ଶ୍ରମିକ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ କୃଷି ଆଇନକୁ ବାତିଲ କରିବା ପାଇଁ ଦାବି ହୋଇଛି। ସମସ୍ତ ପ୍ରବାସୀ ଶ୍ରମିକମାନଙ୍କୁ କାମ ଓ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦେବା ପାଇଁ ଏହି ସଂଘ ଦାବି କରିଛି। Bureau report, Lokshakti TV.